Welcome to our new vlog. ଆଉ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଉ ଏବେ ଟାଇମ୍ ହେଉଛି 9:45। ଆଉ ଲୁଲୁର ମତଲବ ସେ ଯାଉଛି, କୋଚିଂ ଯାଉଛି, ତା ଟାଇମ୍ ହେଇଗଲାଣି। ମହାରାଣୀ ଏଠି ବସିକି ଖାଉଛନ୍ତି, ତା ବ୍ରେକଫାଷ୍ଟ ଫିନିଶ୍ ହେଲାଣି। ଆଉ ମୁଁ ଏବେ ଉଠୁଛି। ସେ ମୁଁ ତାକୁ କହିଦେଲି କାଲି ରାତିରେ, ଭାଇ ମୋତେ ଉଠେଇବୁନୁ, ମୁଁ ତୋ ପାଇଁ ମ୍ୟାଗି ଆଣିକି ଥୋଇ ଦେଇଛି, ତୁ ତୋର ନିଜେ କରିକି ଖାଇକି ଯିବୁ, ମୋତେ ଆଉ ଉଠେଇବୁନୁ। ତଥାପି କ'ଣ କରିବି, ଉଠିବାକୁ ତ ପଡ଼ିଲା। ଛାଡ଼ନ୍ତୁ, କ'ଣ କରିବି, ମୋ ଦୁଃଖ। ମୋ 10:30 ନହେଲେ ନିଦ ଭାଙ୍ଗେନି। ଯେହେତୁ ମୁଁ ଆଜି 9:45ରେ 9:30ରେ ଉଠିଲିଣି, ମୋ ନିଦ ଛାଡ଼ିନି, ମୁଁ ଆଉଥରେ ଶୋଇବି। ତ ଛାଡ଼ନ୍ତୁ, ଏ ମହାପୁରୁଷକୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ପଣ୍ଡିତ। ପାଣି ବି ପିଇ ଆସୁନି, ଷ୍ଟାଇଲ୍ ମାରୁଛି ଖାଲି। ଆଉ ଆପଣ ବ୍ରେକଫାଷ୍ଟରେ କ'ଣ ଖାଇଲେ?
ମ୍ୟାଗି।
ଆଉ?
ଆଉ ଭୁସି ମିସିରି, ସେଇଟା ବଢ଼ିଆ ଖାଇଲା।
ଭୁସି ମିସିରି।
ଶାନ୍ତି।
ଓ, କେବେ ଖାଏନି, ଡର ମାରୁଛି ଖାଇ, ଜବରଦସ୍ତି କରି କରି ପିଉଛି ତାକୁ। ପେଟ ଗରମ ଅଛି ତାର। ତ ଆଣ୍ଟି ପଠେଇଥିଲେ, ତା ମାମା ପଠେଇଥିଲେ, ଆଉ କହିଲେ ତାକୁ ଦବ ଭୁସି ମିଶିରି, ସେ ପିଇବ, ପେଟ ଗରମ ହେଉଛି ତାର, ଦେହ ଖରାପ ହେବ, ସେଥିପାଇଁ ଜବରଦସ୍ତି ଦିଆହେଉଛି। ଭୁସି ମିଶିରି ସେ ପିଏନି। ଆଉ ଏବେ ମହାରାଣୀ ଯିବେ, 10ଟା ହେଇଗଲା, 10ଟା ଯିବେ ଭ୍ୟାନିକରେ, ସେ କୋଚିଂ ନେଉଛି। କ'ଣ ପାଇଁ ଯାଉଛି ଭଗବାନ ଜାଣନ୍ତି। ମୁଁ ବି ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଛି, ଦେଖନ୍ତୁ ମୋ ଅବସ୍ଥା। ଇଏ ମହାରାଣୀ ଗାଧେଇ ପାଧେଇକି ପୁରା ରେଡ଼ି।
ଆମେ ଆସିଛୁ, ଟାଟା, କ୍ଲାସ୍ ପରେ ଦେଖା।
ହଉ, ମୁଁ ଏବେ ତଳକୁ ଆସିଲି ଆଉ ଏଇନା ଗ୍ୟାରେଜରେ ଅଛି। ଲୁଲୁ ଯିବ। ଏ ଦେଖନ୍ତୁ, ମୋ ଆଈ ପୂଜା କରୁଛି। ମୋ ଆଈ ପୂଜା କରୁଛନ୍ତି, ସେ ଭାବୁଛନ୍ତି ମୁଁ ଭିଡ଼ିଓ କଲ୍ କରୁଛି, କିଏ ପଚାରୁଛନ୍ତି। ଲୁଲୁ ଚାଲିଲେ। ଏ ଦେଖନ୍ତୁ ମୋ ଟମି, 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 ଟମି। ଟାଟା ଲୁଲୁ, ଗେଟ୍ ଲଷ୍ଟ। ଆଉ ଆସିବୁନୁ, ଆଉ ଆସିବୁନୁ, ପଳା। ଲୁଲୁ, ତମକୁ ବିଦାୟ। ଲୁଲୁ ପଳେଇଲା। ହଉ, ଠିକ୍ ଅଛି, ସେ ଆସୁ, ଆମେ ଦେଖାହେବା। ସେଇ ପର୍ଯ୍ୟନ୍ତ ବାଏ ବାଏ। ଏବେ ମୋର ବ୍ରେକଫାଷ୍ଟ ଟାଇମ୍ ହେଲା। ସେ ତ ଖାଇକି ଗଲା, ତା ବ୍ରେକଫାଷ୍ଟ ଟାଇମ୍ ସରିଗଲାଣି, ସେ ତାର ଖାଇକି ଗଲାଣି, ଭ୍ୟାନିକରେ ପହଞ୍ଚି ଯାଇଥିବ ଅବଭିୟସଲି। ଆଉ ଏବେ ମୋର ବ୍ରେକଫାଷ୍ଟ ଟାଇମ୍। ସେ ଇପି ଖାଇକି ଗଲା ଆଉ ମୁଁ ଏବେ ପୋହା ଖାଉଛି। ପୋହା ମାନେ ଚୁଡ଼ା ସନ୍ତୁଳା ଖାଣ୍ଟି ଓଡ଼ିଆ ଭାଷାରେ। ଆଉ ତା ସହିତ ଭୁସି ମିଶ୍ରି ତା ପାଇଁ ବତୁରା ହେଇଥିଲା, ମୁଁ ଟିକେ ପିଇଦେବି, ମୋତେ ଭଲ ଲାଗେ ଆକ୍ଚୁଆଲି ଭୁସି ମିଶ୍ରି। ହଉ, ବ୍ରେକଫାଷ୍ଟ ଖାଇସାରିଲା ପରେ କଥା ହେଉଛି। ଆଉ ତଳକୁ ଆସିଛି ଟମିକୁ ଗାଧେଇବା ପାଇଁ, କାହିଁକିନା ସେ ବହୁତ ଦିନ ମାନେ ୱାନ୍ ୱିକ୍ ହେଇଗଲାଣି ସେ ଗାଧେଇନି, କାହିଁକିନା ବର୍ଷା ହେଉଥିଲା, ଲଘୁଚାପ ତ ଲାଗି ରହିଥିଲା, ସେଥିପାଇଁ ସେ ଗାଧେଇ ପାରୁନଥିଲା। ଆଉ ଆଜି ଟିକେ ଖରା ଖରା ପାଗ ଦେଇଛି, ତାକୁ ଗାଧେଇବି। ହେଇଠି ମୋ ଟମି, ତାର ଏଇନା ହେୟାର କମ୍ ହେବ, ତାପରେ ତାକୁ ଗାଧୁଆ ହେବ। ଆଉ ମୁଁ ତାକୁ ଗାଧେଇକି ତା କାମ ସାରିକି ଦେଖାଉଛି। ମୁଁ ଏବେ ଗାଧେଇ ପାଧେଇକି, ଟମିକୁ ଗାଧେଇକି, ନିଜେ ବି ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି କିଚେନ୍କୁ। ଏବେ ଟାଇମ୍ ହେଲାଣି 1:30, 1:30 ହେଲାଣି। ମୋର ଏବେ ଗାଧୁଆ ପାଧୁଆ ସରିଲା। ମାନେ ସବୁବେଳେ ଏମିତି ହୁଏନି, କିନ୍ତୁ ଆଜି ଟିକେ ଟମିକୁ ଗାଧେଇବାର ଥିଲା। ତାକୁ ଗାଧେଇକି ଆସିଲା ବେଳକୁ 12:30 ଉପରେ ହେଇଗଲାଣି। ତ ଏଇନା ଆମ ରୋଷେଇ କଥା ଦେଖିବା। ଆଉ କାଲି ତ ଭାତ ରହିଯାଇଥିଲା, ପଖାଳ, ତ ଏବେ ଆଉ ଟାଇମ୍ ନାହିଁ ରୋଷେଇ କରିବାକୁ। ସେଇନା 2ଟା ହେଲାଣି, ଲୁଲୁ ଆସିବ, ଆସିଲେ ନା ଭୋକ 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 ହେବ। ତ ଏଇନା ଭାତ କରିହେବନି। ଆଜି ପୁରା ଓଡ଼ିଆ ଘର ଖାଇବା, ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଆଳୁ ପୋଟଳ ଭଜା।
ଦେଖିବା, ସେ ତ ପାମ୍ପଡ଼ ନ ଖାଇଲେ ପେଟକୁ ଗଳେନି ତାର ଭାତ। ମୁଁ କହୁଥିଲି ପାମ୍ପଡ଼ ଆଉ ବଡ଼ି ଚୁରା ଟିକେ କରିଦେବା, ଖାଇବା। ଆଉ ଆକ୍ଚୁଆଲି ଏଇଟା ହେଉଛି ମୋ ମାମୁଁ ଘର। ଆଉ ମାମୁଁ ଘରେ ମାନେ ଉପର ଫ୍ଲୋରରେ ମୁଁ ରହୁଛି। ଆଉ ଗୋଟେ କିଚେନ୍, ଗୋଟେ ରୁମ୍, ଆଉ ଗୋଟେ ଛୋଟ ରୁମ୍ଟେ ଅଛି। ଏ ରୁମ୍ଟା ବାବା କରିଥିଲେ, ମୁଁ ସେଇଠି ରହୁଛି। ଆଉ ଏଇଠି ପଢ଼ାପଢ଼ି କରୁଛି ବୋଲି ରହିଛି। ଆଉ ମୋ ସାଙ୍ଗରେ ଲୁଲୁ ବି ରହୁଛି। ସେ ବି ରହିଥାନ୍ତା ଏଇଠି ଗୋଟେ ରୁମ୍ ନେଇକି। ମୁଁ କହିଲି, ଆରେ ତୁ କାହିଁ ରୁମ୍ ନେଇକି ରହିବୁ, ମୁଁ ତ ରହୁଛି, ଆସିକି ରହ ମୋ ସାଙ୍ଗରେ। ତ ସାଙ୍ଗ ହେଇକି ରହୁଛୁ ଆଉ ରୋଷେଇ କରୁଛୁ, ଖାଉଛୁ। ଆଉ ଜଣଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମୁଁଙ୍କ ଝିଅ। ଦେଖନ୍ତୁ, ଆକୁ ଏବେ 5 ମନ୍ଥ ହେଉଛି ଓନ୍ଲି। ଦେଖନ୍ତୁ ଦେଖନ୍ତୁ, କିଏ କି ମାମା? କିଏ ଏଇଟା? ଏଇଟା ମୋ ମାମା। ଦେଖିଲେ, ଏ ଖାଲି ଏମିତି କାନ୍ଧରେ ପଡ଼ିବ, ତାକୁ ଆଉ କେମିତି ଧରିପାରିବେନି ଏମିତି। ଆହୁରି ବି ବହୁତ ଜଣ, ବହୁତ ଛୁଆ ଅଛନ୍ତି ଆମ ଘରେ, କାହିଁକି ନା ମୋର ହେଉଛି ଆକ୍ଚୁଆଲି ପାଞ୍ଚଟା ମାମୁଁ, ବହୁତ ଛୁଆ ଅଛନ୍ତି। ଧୀରେ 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 ସମସ୍ତଙ୍କୁ ଦେଖେଇବି। ଆଉ ଛୋଟଠୁ ଆରମ୍ଭ ହେଲା, ସବୁଠୁ ସାନ, ତାପରେ ଧୀରେ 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 ବଢ଼ିବ। ଆଉ ଆପଣଙ୍କୁ ଦେଖେଇବି। ମିସ୍ ଲୁଲୁ ଆସିଯାଇଛନ୍ତି, ଖାଇବାକୁ ବସି ସାରିଲେଣି। ଆଉ ଆଜି ଖାଇବାଟା ମନକୁ ଗଲାଟି?
ଚଳିବ।
ଚଳିବ? ପ୍ରପର ଓଡ଼ିଆ ଖାଇବା ଖାଇକି କହୁଛ ଚଳିବ?
ଚିକେନ ନଥିଲେ ଖାଇବା ଖାଇବା ନୁହଁ।
ଚିକେନ ଖାଇବ? ଚିକେନ ଖାଇ ଖାଇ ଏମିତି ଚେହେରା କଲେଣି ସେ, ଆଉ କେତେ ଦିନ ପରେ ସେ ହାତୀ ହେଇଯିବ। ଆଜି ଆମର ହେଇଛି ପଖାଳ, ବଡ଼ିଚୁରା, ଆଉ ଏଇଟା ମାମୁଁ ଘରେ ଦେଇଥିଲେ ପଣସ ଭଜା, ପଣସ ଭଜା ନୁହଁ, ପଣସ ମଞ୍ଜି ଭଜା। ଆଉ ଏଇଟା ପୋଟଳ ଭଜା ଆମର, ପାମ୍ପଡ଼ ଆଉ ଆଳୁ ଚକଡ଼ା ହେଉଛି। ଲୁଲୁର ଚକଡ଼ିଆ ଷ୍ଟାଇଲ୍ ଦେଖନ୍ତୁ। ଆଉ ଏପଟ ଜିନିଷଟା ହେଉଛି ମୋର ଆମ୍ବୁଲ ପାଣି। ଏଇଟା ନହେଲେ ଭାତ କ'ଣ ଗଳିବ? ଏତିକି ହେଉଛି ଆମ ଖାଇବା। ଗରିବ ଦୁଃଖୀ ଲୋକ, କ'ଣ କରିବା? ଇଏ ଆମର ବଡ଼ ଲୋକ, ଖାଲି ଚିକେନ୍ ଖାଇବେ। ହଉ, ଖାଇସାରିକି ଦେଖା ହେଉଛୁ। ଆମର ପେଟ ପୂଜା ସରିଯାଇଛି, ଏବେ ଆମେ ଘଣ୍ଟାଟେ ଶୋଇବୁ। ଲୁଲୁର 4ଟା ବେଳକୁ ଅଛି କମ୍ପ୍ୟୁଟର କ୍ଲାସ୍, ତାପରେ ମୋର। ଦୁଇ ଜଣ କମ୍ପ୍ୟୁଟର କ୍ଲାସ୍ ସାରିକି, ପାଠ ପଢ଼ାପଢ଼ି ସାରିକି ଦେଖାହେଉଛି।
ବର୍ତ୍ତମାନ ମୋ ଦିନଯାକର କାର୍ଯ୍ୟକ୍ରମ ସରିଲା ପରେ ମୁଁ ଏବେ କ୍ଲାସ୍ରୁ ଆସିଲି। ଏବେ ମିସ୍ ଆମର ଗଲେ କ୍ଲାସ୍। ଆଉ ଚାଲ, ଟାଟା ଟାଟା।
ଲୁଲୁ ଦି ତାଙ୍କ ନୋଟ୍ କରୁଛନ୍ତି ମୋ ପାଠ। ଇଏ ହେଉଛନ୍ତି ଆଉ ଗୋଟେ ମାମୁଁର ପୁଅ। ଇଏ ହେଉଛନ୍ତି ଆମ ଘରର ସବୁଠୁ ବଡ଼ ବିଛୁଆତିରେ ଗଣା। ହଁ, ତାଙ୍କ ନାଁ ହେଉଛି ରିଷି। ଆଉ ତମେ କ'ଣ କର?
ମୁଁ ଖେଳୁଛି।
ଖାଲି ଖେଳୁଛ? ପାଠ କିଏ ପଢ଼ିବ? ଇଏ ଗୋଟେ ବୋଲି ମୋର ଷ୍ଟୁଡେଣ୍ଟ। ମୁଁ ଆଗ ଟ୍ୟୁସନ୍ ଦିଏ, ଇଏ ମୋ ପାଖରେ ପାଠ ପଢ଼େ। ତାର ଟାଇମ୍ ହେଇନି, ତା ଟାଇମ୍ ଆଉ ଅଧଘଣ୍ଟା ପରେ, 9ଟାରୁ 10ଟା, 10:30 ପଢ଼ିବ, ତାପରେ ଯିବ ଶୋଇବାକୁ।
କେତେ ତାରିଖ?
ଆଜି 45।
45?
ହଁ, 45।
45।
45 ଜୁଲାଇ ଆଜି।
ଟାଇମ୍ କେତେ ହେଇଛି?
ଟାଇମ୍ 4ଟା।
କେତେଟା?
10ଟା।
10ଟା ହେଲାଣି?
ହଁ।
10ଟା ହେଇଗଲାଣି?
ହଁ।
ଓହୋ ହୋ। ଆଉ ସ୍କୁଲରେ ଆଜି ପାଠ ପଢ଼ା ହେଲା?
ଆଜି ଟାଇମ୍ ଟାଇମ୍ ହେଇନି ବା ସ୍କୁଲ।
ସ୍କୁଲରେ ଆଜି କ'ଣ ପାଠ ପଢ଼ା ହେଲା?
ସବୁ ସବୁ ଟେଡି ବିୟରକୁ ସକାଳ କରାହେଲା।
ତାର ଆଜି ଟେଡି ବିୟର ପଢ଼ା ହେଇଛି, ଖାଲି ରାଇମ୍ସ ପଢ଼ା ହେଇଛି, ଆଉ କିଛି ପଢ଼ା ହେଇନି।
ଆଜି ନୁହଁ।
ହଁ।
ସବୁ ଏକୁ ଜଏଣ୍ଟ ହେଇଛି।
ହଁ।
ଏକୁ ଜଏଣ୍ଟ ହେଇଛି।
ଓ, ଜଏଣ୍ଟ ହେଇଛି ତାର, 1 2 କାଉଣ୍ଟ ହେଇକି ଜଏଣ୍ଟ ହେଇଛି। ଲୁଲୁ ଦି, ତମେ କ'ଣ ପାଠ ପଢ଼ୁଛ?
ମ୍ୟାଥ୍। ବୁଝିପାରୁନ କି?
ଏଇଟା math. This is math.
Sorry, political.
ସେ ଏପର୍ଯ୍ୟନ୍ତ ଜାଣିନଥିଲେ ସେ କ'ଣ ଲେଖୁଛି। ଏବେ ମୋତେ କହିଲା ମ୍ୟାଥ୍, ମୁଁ ଜୁମ୍ କଲା ବେଳକୁ କହୁଛି ପଲିଟିକାଲ। ଡହରାମିର କିଛି ହଦ୍ ଥାଏ।
ସରି ସରି। ଦେଖନ୍ତୁ, ଆମର ଏବେ ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ମିସ୍ ପ୍ରିୟଙ୍କାଙ୍କର ଗୋଟେ ସ୍ପେଶାଲ ଡିଶ୍। କ'ଣ କ'ଣ କରୁଛ?
ସାଧା ଆଳୁ ତରକାରୀ।
ସ୍ପେଶାଲ ତମର ସେଇଟା ସତ?
ଏ ରେସିପି ତ କୋଉଠି ଦେଖିଛୁ କି? ଖାଇଥିଲୁ କି ଆଗରୁ କୋଉଠି ଖାଇଥିଲୁ କି?
ନା।
ଆଉ ତାହେଲେ?
ଦେଖନ୍ତୁ, ଚାଲିଛି ଏବେ ତାଙ୍କ ରୋଷେଇ।
ଏଇଟା ହଉଛି ବିନା ମସଲାରେ ତରକାରୀଟା, ବିନା ମସଲାରେ, କିନ୍ତୁ ରୁଟି ପାଇଁ ବଢ଼ିଆ ଲାଗିବ।
ସବୁ ଲାଗିବ?
ଆମର ଏବେ ରୋଷେଇବାସ ସବୁ ସରିଯାଇଛି। ଏବେ ଆମେ ବସିଲୁ ଖାଇବା ପାଇଁ, ଡିନର୍ ପାଇଁ ବସିଲୁ। ଡିନର୍ ମୋ ସ୍ପେଶାଲ୍ ରେସିପି ଦେଖିବେ, ରୁହନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ତରକାରୀଟା, ଏଇଟା ଆକ୍ଚୁଆଲି ବେସନ ଆଳୁ ତରକାରୀ ମାମା କୁହେ ଏଇଟା। ଆଉ ରୁଟି ଦେଖନ୍ତୁ, ମୁଁ କେତେ ଗୋଲ ଗୋଲ ରୁଟି ବେଲୁଛି। ତାକୁ ଖାଇବାକୁ ଡାକି ଡାକି ମୁଁ
ରୁଟି କରିବା।
ତାକୁ ମୁଁ ଖାଇବା ପାଇଁ ଡାକି ଡାକି ମାନେ ରାଗିଲା ପର୍ଯ୍ୟନ୍ତ କଥା ଗଲା, ଆସିକି ବସିଲା। ସେଇଥିରେ ପୁଣି ଫୋନ୍ ଛଡ଼ା ହେଉନି ଏପର୍ଯ୍ୟନ୍ତ ବି। ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଦେଖନ୍ତୁ, ରାକ୍ଷସଣୀ ଖାଉଛି। ଖାଇସାରିଲା ପରେ ଆରାମସେ ଶୁଆ ହେବ। ବହୁତ ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି, ଭଲ ଲାଗୁନି ଆଜି, କାହିଁକି ଭଲ ଲାଗୁନି। ସେ ପଢ଼ିବ ବୋଧେ, ପଢ଼ିବୁ? ହଁ, ସେ ପଣ୍ଡିତ ଟିକେ ପଢ଼ିବ ବୋଧେ। ଆଉ ହଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। Bye bye, good night, see you.